ଅୟମାରମ୍ଭ ଶୁଭାୟଃ ଭବତୁ।
ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରୁ ସବୁଠାରୁ ବୃହତ୍ତମ ଯାତ୍ରା ହେଉଛନ୍ତି ଘୋଷ ଯାତ୍ରା, ରଥଯାତ୍ରା।
ମହାପ୍ରଭୁଙ୍କର ପହଣ୍ଡି ବିଜୟ କେତେବେଳେ ହେବ ସମସ୍ତେ ଅପେକ୍ଷା କରିଛନ୍ତି। କେତେବେଳେ ସେଇ ଟାହିଆ ଦୋହଲି ଯିବ, ଘଣ୍ଟ ବାଜିବ, କାହାଳି ବାଜିବ, ମର୍ଦ୍ଦଳ ବାଜିବ।
ଆଉ ଜାଣନ୍ତି ନା, ଯେତେବେଳେ ରଥ ପାଖେଇ ଆସେ ସେତେବେଳେ ଏ ଓଡ଼ିଆ ଜାତିର ମାଟି, ପାଣି, ପବନ ରଥ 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 ବାସ୍ନା ହୁଅନ୍ତି। ଏଠି ରଥ, ପଥ ଆଉ ଜଗନ୍ନାଥ, ଏଠି ଆଉ କାହାର ମଧ୍ୟ କଳ୍ପନା କରାଯାଏ ନାହିଁ। ଭକ୍ତବନ୍ଧୁ, ଆମକୁ ତ ଯାହା ଅନୁଭବ ହେଇଥାଏ ତ୍ରୟୋଦଶୀରୁ ତ୍ରୟୋଦଶୀ ପର୍ଯ୍ୟନ୍ତ, ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଯେଉଁଦିନ ବଡ଼ ଦେଉଳରେ ଦଇତାମାନେ ପ୍ରବେଶ କରନ୍ତି ଏବଂ ମାସେ ପର୍ଯ୍ୟନ୍ତ ମହାପ୍ରଭୁ ନୀଳାଦ୍ରି ବିଜୟ କଲା ପର୍ଯ୍ୟନ୍ତ ଯେଉଁ ଏକ ମାସର ଅବଧି ରହିଛି, ସେଠି ଜଗନ୍ନାଥ ଋତୁ କହିଲେ ଅତିଶୟୋକ୍ତି ହେବନି।
ଗୋଟେ ଭରସାରେ, ଗୋଟେ ବିଶ୍ୱାସରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି।
ତେଣୁ ମୁଁ ତ ନତଶିରରେ ମାନୁଛି ଆପଣ ହିଁ ଅଛନ୍ତି, ଆପଣ ହିଁ ସତା ଭିତରେ ହିଁ ମୁଁ ନିଜକୁ ଦେଖିପାରୁଛି।
ଅସମ୍ଭବ କଥାଟି କିଏ କରେଇପାରେ? ସେ ହିଁ କରିଥିବେ।
ତାଙ୍କର ଯେତେ ସେବକ ରହିଛନ୍ତି ସମସ୍ତେ ଜଗନ୍ନାଥ ମନସ୍କ ହୁଅନ୍ତି, ଏହା ନିଃସନ୍ଦେହ। ସେ କ୍ରମରେ ଯେଣୁ ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ଶୁଭାରମ୍ଭ ହେଉଛନ୍ତି, ଆଉ ଆମର ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଭାବରେ କାୟ ମନୋବାକ୍ୟରେ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇଛି। ଯେଣୁ ଜଗନ୍ନାଥ ଋତୁ ଆସି ପହଞ୍ଚିଛନ୍ତି, ତେଣୁ ଏ ମାସେ କାଳ ଅନ୍ୟ କୌଣସି ଆଉ ଚର୍ଚ୍ଚା ନାହିଁ, କେବଳ ଜଗନ୍ନାଥଙ୍କର ହିଁ ଚର୍ଚ୍ଚା ହେବ।
ଜନ ସମୁଦ୍ରରେ ଲହରୀ ଆସୁଛି ମାଳ ମାଳ, ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘରରେ।
ମହାପ୍ରଭୁଙ୍କର ବିଶୁଦ୍ଧ ଗୁଣ ଲୀଳା ବିସ୍ତାର କରାଯିବ।
ଶ୍ରୀ ଜଗନ୍ନାଥଙ୍କ ଭାବ ଆବେଗ ଯେବେ ଓଡ଼ିଆ ଜାତିକୁ ଆଚ୍ଛନ୍ନ କରେ, ସେବେ ସବୁ କିଛି ହେଇଯାଏ, ସବୁ ଅସମ୍ଭବ ବି ସମ୍ଭବ ହେଇଯାଏ।
ମୋ ହାତରେ ଗଜରା ମାଳ, ତିନିଟା ବଡ଼ ବଡ଼ ଗଜରା ମାଳ, ଜଗନ୍ନାଥଙ୍କର ସଜ ତୁଳସୀ ମାଳ ମୋ ହାତରେ ପଡ଼ିଲା, ମୋ ଡାହାଣ ହାତରେ।
ପଦ୍ମ ପୟରେ ମୋ ଚିତ୍ତ ରହୁ ମହାବାହୁ।
ଅଧରଂ ମଧୁରಂ।
ମୋର ଠାକୁରଙ୍କର ପାଖରେ ଡୋରି କେମିତି ଲାଗିଲା, କେମିତି ମୁଁ ଓଡ଼ିଆ ଶିଖିଲା, ସେ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ମୁଁ କଥା ପ୍ରସ୍ତୁତ କରିବି।
ଧନ୍ୟ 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 ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।